30 ବର୍ଷ ପରେ ଆଜି ମୁଁ ଖୋଲା ଆକାଶ ତଳେ ଠିଆ ହେଇଛି। ହେଲେ ଏ ଆଲୋକ ମୁଁ ଆଉ ସହି ପାରୁନି। ଇଏ ଖରା, ଇଏ ତାତି, ଏ ଅସହ୍ୟ ଯନ୍ତ୍ରଣା, ଏ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମତେ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ, କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମାଟା ଆର ପାରିକି ଚାଲିଗଲା। ଓହ, ସେ କଥା ଭାବିଲା ବେଳକୁ ମତେ ଏଇ ଦୁନିଆଟା ଅନ୍ଧାର ଦେଖାଯାଉଛି। ଆରେ, ଏ ମଣିଷ ଯେ ଏତେ ବଡ଼ ସ୍ୱାର୍ଥପର, ଟିକିଏ ସ୍ୱାର୍ଥ ପାଇଁ ଏଠି ମଣିଷ ମଣିଷକୁ ମାରିଦବାକୁ ବି ପଛଉନି। ଏମିତି ଏକ କେସର ଶିକାର ହେଲି ମୁଁ। ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୋଲିସର ସାଇରେନ୍। ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁ ନଥାଏ। ମୋ ସ୍ତ୍ରୀକୁ ଧରି ମୁଁ ଦୌଡ଼ିଥାଏ। ଏ ସମାଜର ଲୋଲୁପ ରାଜନେତା ମାନଙ୍କୁ ଭୟ କରି ମୁଁ ଯାଇ ଗୋଟାଏ ପୋଲ ତଳେ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଆଉ ସେ ମତେ ଜାବୁଡ଼ି ଧରି କହିଲା,
ମୁଁ ଆଉ ପାରୁନି। ତମ ସହିତ ଦେଖେଇଥିବା ମୋର ସବୁ ସ୍ୱପ୍ନ ଅଧା ରହିଗଲା। ତମେ କିନ୍ତୁ ପୁରା କରିବ, ପୁରା କରିବ ତମେ।
ତମେ ଠିକ କହିଛ ଶାନ୍ତି। ମୋ ପୁଅକୁ ଫେରି ପାଇବି ସେଇ ଅନାଥ ଆଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ମତେ ଏତିକି ମନେ ପକେଇ ଦଉଥବ।
ଡେରି ହେଇଯିବ। ଆରେ ଯାଅ, ପୁଅଟାକୁ ଟିକେ ଦେଖି ଆସ। ଏଣେ ଦେଖିଲ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇ ହେଇଗଲେଣି। ଗୋଧୂଳି ବେଳା ସହିତ ସଞ୍ଜ ପୁରା ନଇଁ ନଇଁ ଆସୁଛି।
ତମେ ଠିକ କହିଛ ଶାନ୍ତି। ମୋ ପୁଅକୁ ଫେରି ପାଇବି ସେଇ ଅନାଥ ଆଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ମତେ ଏତିକି ମନେ ପକେଇ ଦଉଥବ, ମୋ ଜୀବନର ସଞ୍ଜ ନଈ ରାତି ଆସିବା ପୂର୍ବରୁ ତମେ କେବଳ ଏତିକି ମନେ ପକେଇ ଦଉଥବ ଶାନ୍ତି, ସଞ୍ଜ ଆସେ ନଇଁ ନଇଁ ଲୋ, ସଞ୍ଜ ଆସେ